କେଉଁ ଯୋଗ କଲେ କି ଫଳ ମିଳେ? ନିୟମିତ ପ୍ରାଣାୟାମ କଲେ ମନୁଷ୍ୟ ଦୀର୍ଘାୟୁ ହୁଏ। 2 ନମ୍ବର, ମେରୁଦଣ୍ଡାସନ କଲେ ପେଟ ରୋଗ ଭଲ ହୁଏ ଓ ମେରୁଦଣ୍ଡ ଶକ୍ତିଶାଳୀ ହୁଏ ଓ ଶରୀର ସୁସ୍ଥ ଓ ନିରୋଗ ରହେ। 3 ନମ୍ବର, ମକରାସନ କଲେ ପେଟର ମେଦ କମେ ଓ ଅଣ୍ଟା ବ୍ୟଥା ଦୂର ହୁଏ। ଧନୁରାସନ କରିବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୁଏ ଓ ଛାତି ଓ ଅଣ୍ଟାର ଶକ୍ତି ବୃଦ୍ଧି ହୁଏ। ଯକୃତ ରୋଗ ନାଶ ହୁଏ ଓ କୋଷ୍ଠକାଠିନ୍ୟ ଦୂର ହୁଏ। ସୂର୍ଯ୍ୟାସନ କଲେ ଶରୀର ବଳିଷ୍ଠ, ସରଳ ଓ ସୁନ୍ଦର ରହେ ଓ ସ୍ମରଣ ଶକ୍ତି ବୃଦ୍ଧି ହୁଏ। 6 ନମ୍ବର, ଓ ଫୁସଫୁସ ସବଳ ରହେ ଓ ମନ ସ୍ଥିର ରହେ। ଶିରା ପ୍ରଶିରା କାର୍ଯ୍ୟଶୀଳ ହୁଏ। 7 ନମ୍ବର, ଜାନୁଶିରାସନ କଲେ ଗୋଡ଼ ମଜବୁତ ରହେ। ହସ୍ତପଦ୍ମାସନ କଲେ ଶରୀର କମନୀୟ ରହେ ଓ କୋଷ୍ଠକାଠିନ୍ୟ ଭଲ ରୁହେ।